ସିଏ ଡାଇରେକ୍ଟ ନାଣ୍ଡୁ ବାବୁ କହିଲା, ମୁଁ ତମ ପାଖରେ ସବୁ କରିବା ପ୍ରସ୍ତୁତ, ଆଉ ମୋତେ ରଖୁନ, ଆସୁନ। ମାନେ
ଆପଣ ସାମ୍ନାରେ?
ମୁଁ ଯାହା ଅନ୍ଦାଜ ପାଇଛି, ସାମ୍ନାରେ ଆଉ କ'ଣ ଆସିକି ଆମକୁ ଠିଆ କରି ମୁକାବିଲା କରନ୍ତା? ଝିଅ ପିଲାଟା କ'ଣ, ମୁଁ କ'ଣ ଟୋକି ଧରି ଶୋଇବି ନା କ'ଣ? ନା ମୁଁ ଲେସବିଆନ୍ କି କଥା କହୁଛ ତମେ? ନା ମୁଁ ଟୋକା ଧରି ଶୋଇବି, ମୁଁ ମାନେ ଯେଉଁ ଛତ୍ରଖିଆ, ସେ କଥା ନୁହଁ ଭାଇ। ଏଠି ଝିଅମାନଙ୍କର ବହୁତ ଭୁଲ। ଆମେ ଝିଅ ପିଲା, ଆମେ ଯଦି ଟୋକାମାନଙ୍କ ଆଗରେ ପ୍ୟାଣ୍ଟ ସାର୍ଟ ଖୋଲି ଯାଇ ନଙ୍ଗଳା ହେଇ ଡେଇଁବା, ସିଏ କ'ଣ ଆମକୁ ଛାଡ଼ିବେ? କାହିଁ ଛାଡ଼ିବେ? ସିଏ ଜଣେ ଦେଖାଉଛି ମନକୁ ଜଣେ ଗୋଟେ। ଏଇ ଆପଣ ନାଣ୍ଡୁ ବାବୁଙ୍କ କଥା କହୁଛନ୍ତି ତ? ମୁଁ ଆର୍ଟିଷ୍ଟର ନାଁ କହିବିନି, ସେ ଝିଅ ପିଲା ନାଁ କହିବିନି। ସିଏ ଡାଇରେକ୍ଟ ନାଣ୍ଡୁ ବାବୁ କହିଲା, ମୁଁ ତମ ପାଖରେ ସବୁ କରିବା ପ୍ରସ୍ତୁତ, ଆଉ ମୋତେ ରଖୁନ, ଆସୁନ। ମାନେ
ଆପଣ ସାମ୍ନାରେ?
ମୁଁ ଯାହା ଅନ୍ଦାଜ ପାଇଛି, ସାମ୍ନାରେ ଆଉ କ'ଣ ଆସିକି ଆମକୁ ଠିଆ କରି ମୁକାବିଲା କରନ୍ତା ନା କି କଥା କହୁଛ? ଚୋର ଯିଏ ଚୋରି କରିବ ଡାକ, ଆସ ଆସ, ଆମେ ଚୋରି କରୁଛୁ ଦେଖିବ ଆସ କହନ୍ତିନି ସେ ବା।
କଣ କହିଲେ ଅପା? ଅପା କଣ କହିଥିଲେ?
ମାନେ ମୁଁ କହିଲି ଭଗବାନ, ତାହେଲେ ଏଠି ତ ଟୋକି ହେଉଛନ୍ତି ଖରାପ, ମାଲିକମାନଙ୍କୁ କାହିଁକି ସବୁବେଳେ ଇଏ ହେଉଛି? ଦେଖନ୍ତୁ, ସତ କହିବି, ଆଜି ପର୍ଯ୍ୟନ୍ତ କୌଣସି ମାଲିକ ମୋ ପ୍ରତି ସେମିତି କେହି ଖରାପ ବିହେଭ୍ କରିନାହାନ୍ତି, ତେଣୁ ମୁଁ କହିବିନି। ଆଉ ଖାସ୍ କରି ସବୁ ଗଣମାଧ୍ୟମରେ ମୁଁ କହି ରଖୁଛି, ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କର ଯେଉଁ ସବୁ କେସେସ୍ ଚାଲିଛି, ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ର ମିଥ୍ୟା। ମୁଁ ଯେତିକି ଜାଣିଛି, ଦେଖନ୍ତୁ, ମୁଁ ଗୋଟେ ଲୋକ ଅନୁଷ୍ଠାନରେ କାମ କରିଛି, ଜଣଙ୍କର ମେରିଟ୍ ଦେଖିବା, ଡିମେରିଟ୍ ବି ଦେଖିବା। ତାଙ୍କର ଡିମେରିଟ୍ ଜିନିଷଟା ଏଇଆ, ବଡ଼ ବଢ଼ିଆ କଥାବାର୍ତ୍ତା କରନ୍ତି, ପେଟରେ କିଛି ନଥାଏ, କିଏ କ'ଣ ଭାବିବ ସେ ସେଇଟାକୁ ଚିନ୍ତା କରନ୍ତିନି। ଇଭେନ୍ ଆଉ କିଛି କିଛି ଗୁଣ ଯେଉଁଟା ଅଛି, ସେଇଟାକୁ ଚେଞ୍ଜେସ୍ କରିବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଚେଞ୍ଜ କରିନାହାନ୍ତି।
ମାନେ ଅଛି, ଗୁଣ ଅଛି।
ମାନେ ଅଲଗା ମାନେ ଇଏରେ। କିନ୍ତୁ ବାକି ରହିଲା ଏଇ ଯେଉଁ ସବୁ ବର୍ତ୍ତମାନର ଯାହା ଚାଲିଛି ଆଜ୍ଞା, ନର୍ମାଲି ଲୋକ, ନର୍ମାଲି ଆପଣଙ୍କ ଗଣମାଧ୍ୟମ, ମିଡ଼ିଆ ମାଧ୍ୟମରେ, ମିଡ଼ିଆ ଲାଇନ୍ରେ ଟୋକି ଲଫଡ଼ା ହେଉନି? କେଉଁଠି ହେଉନି କହିଲେ? ସବୁ ଲଫଡ଼ା ସବୁ ଜାଗାରେ। ଯାରେ ଭାଇ, କଥାରେ ଅଛି, ଯାହା ଗୁଜି ଆସିଲା ମଲ୍ଲି ଫୁଲ ବାସିଲା। କିଏ କାହାକୁ ଧରି ଶୋଇବ, କିଏ କାହାକୁ ଧରି ହସିବ, କିଏ କାହାକୁ ଧରି ଯିବ, ସେଇଟା କ'ଣ କାହାକୁ ପଚାରିକି କରିବ? ବାକି ରହିଲା ଝିଅମାନଙ୍କ କଥା, ଯେଉଁମାନେ ଝିଅମାନେ ଆସିକି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଆମର ମାଲିକ ଏଇଆ କରିଦେଲେ, ସେଇଆ କରିଦେଲେ, ତ ମୋ କହିବା କଥା, ଏବେ କାହିଁକି ଆସୁଛନ୍ତି? ଆଗରୁ କାହିଁ ନଥିଲେ? ମୁଁ ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କ ପାର୍ଟିରେ ବର୍ଷେ କାମ କଲି। ମୋର ଯଦି କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ସେଦିନଠୁ ଉତ୍ପାତ ହେବା କଥା। ଅନୁଷ୍ଠାନଟେ ହେଇଛି ମାନେ ମାଲିକ କଳାକାର ଭିତରେ ସମାନ ସାମଞ୍ଜସ୍ୟ ରହିବା ଦରକାର। ହଁ, ପଇସା ପତ୍ରରେ କେତେବେଳେ ଲେଟ୍ ହେଇଗଲା, କ'ଣ ହେଇଗଲା, ହଁ, ଆପସ ଭିତରେ ସେଇଟା ଗୋଟେ ଇଏ ହେଇଯାଏ। ବଟ୍ ଜାଣି ଶୁଣିକି ଆମେ ଗୋଟେ ମାଲିକକୁ ସବୁବେଳେ ନିନ୍ଦୁକ ସଜେଇବା, ଏଇଟା ବି ଭୁଲ କଥା। ଗୋଟେ ହାତରେ ତାଳି ବାଜେନି, ଦୁଇଟା ହାତରେ ତାଳି ବାଜେ। ତେଣୁ ଯେଉଁମାନେ ଆସିକିରି ଉତ୍ପାତିଆ ହେଉଛନ୍ତି, ସେମାନଙ୍କ ଚରିତ୍ର କ'ଣ ସେମାନେ ନିହାତି ଭାବରେ ଜାଣିଛନ୍ତି। ତେଣୁ ଅଧିକ ମୁଁ କିଛି କହିବା ଆବଶ୍ୟକତା ପଡ଼ୁନି। ବର୍ତ୍ତମାନ ମୁଁ ମାଲିକ ସଂଘରେ ଆଉ କିଛି ଦିନ ଭିତରେ, ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣୁନାହାନ୍ତି।
ଅପା, ତିନି ତିନି ଜଣ କଣ ମିଛ କହୁଛନ୍ତି ନାଣ୍ଡୁ ବାବୁଙ୍କ ନାଁରେ?
ମୁଁ ଆଉ କିଛି ଦିନ ଭିତରେ ମାଲିକ ସଂଘରେ ପୁରା ପୁରି ମିଶିବାକୁ ଯାଉଛି। ତେଣୁ ମୁଁ ସବୁ ମାଲିକ ହେଉଛନ୍ତି, ଶୁଣନ୍ତୁ,
ନାଣ୍ଡୁ ବାବୁ ସୋକସ୍ ନୋଟିସ୍ ଦେଖିବେ କି ଆପଣ ଜଏନ୍ କଲା ପରେ?
ନା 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 ନା, ସେମିତି ମୁଁ ଆଜି ଓପନ୍ କହିବି, ଯାତ୍ରା ଜଗତରେ କେଉଁ ମାଲିକ ମୋ ସାଙ୍ଗେ ଲାଗିବେନି କି ମୁଁ ବି କାହା ସାଙ୍ଗେ ଲାଗିବାକୁ ଚାହୁଁନି। ଆଉ ଯିଏ ଗଲୁଆ ହେଇଥିବ, ଗଲୁଆ, ସିଏ ରାଣୀ ପଣ୍ଡା ସାଙ୍ଗେ ଲାଗିବ।
ରାଣୀ ପଣ୍ଡା ଭୟ କରନ୍ତି ମାଲିକମାନେ?
ଆଉ ତା ଗଲୁ କେମିତି ମରା ହୁଏ ମୋତେ ବି ଠିକ୍ ଜଣା।
ରାଣୀ ପଣ୍ଡା ଭୟଭୀତ କରୁଛନ୍ତି ମାଲିକମାନଙ୍କୁ ଏଭଳିଆ ଧମକ ଦେଇକି?
ନା, ସେଇଟା କେବେ ବି ନୁହଁ। ପଚାରୁନାହାନ୍ତି। ମୁଁ ତ ସେମିତି ହେଇଥିଲେ ମାନେ ଯାତ୍ରା ଜଗତରେ ଯେତେ ମାଲିକ ନମ୍ବର ୱାନ୍ ହେଉଛନ୍ତି ସତ୍ୟ ଜେନା ଆଉ ପାକୁ ବାବୁ। 8ରୁ 2, ଏ ଦୁଇଟା ମାଲିକ ଠାରୁ ଆଉ କିଏ ବଡ଼ ମାଲିକ ଅଛି ଯାତ୍ରାରେ? କାହିଁ ମୋତେ ତ ଲାଗେନି। କୋଣାର୍କ ମାଲିକ।
ରାଣୀ ପଣ୍ଡା ସେଥିରେ ସାମିଲ ହେବେ ବଡ଼ରେ?
କେଉଁଥିରେ?
ବଡ଼ ମାଲିକ।
ବଡ଼ ମାଲିକ? ମୁଁ ବଡ଼ ମାଲିକ ନ ହେଇପାରେ, ମୁଁ ତାଙ୍କ ସାନ ଭଉଣୀ। ମୁଁ ଗୋଟେ ଅନୁଷ୍ଠାନଟେ କରିଛି, ସେମାନଙ୍କର ସପୋର୍ଟ। ମୁଁ ବା ତାଙ୍କୁ ବାରମ୍ବାର କହିଛି ଯେ ଆଜ୍ଞା, ଆପଣଙ୍କର ଯେଉଁ କମିଟି ବୁକ୍ ହେଇସାରିଲାଣି କି? ସେ କହୁଛନ୍ତି ନାଇଁ, ହଁ ହେଇଗଲାଣି। ମୁଁ କହିଲି ହେଇଗଲାଣି, ଯଦି ତୁମକୁ କିଛି କମିଟି ଆସୁଛି ତାହେଲେ ମୋ ଆଡ଼େ ଭିଡ଼େଇ ଦିଅ, ମୁଁ ବି 200 ପରିବାର ବଞ୍ଚେଇବି ନା।
ଅଭିନେତ୍ରୀ ଆଉ ମାଲିକାଣୀ, ଅଭିନେତ୍ରୀ ଆଉ ମାଲିକ କ'ଣ ଫରକ?
ଅଭିନେତ୍ରୀ ଡେଡିକେଟ୍ ସହିତ କାମ କରିବ ଏବଂ ମାଲିକର ବହୁତ ଜିମେଦାରୀ ବଢ଼ିଯିବ, 200 ପରିବାରର ଯେଉଁ ବୋଝଟା ମୁଣ୍ଡରେ ବଢ଼ିଯିବ। ତେଣୁ ସବୁକୁ ନେଇକି ମ୍ୟାନେଜ୍ କରି ଚାଲିବାକୁ ପଡ଼ିବ। ଆଉ ମୁଁ ଯେଉଁ କଳାକାର ଭାଇ ଭଉଣୀମାନଙ୍କୁ ରଖିଛି, ସେମାନେ ବିଶୃଙ୍ଖଳିତ ନୁହନ୍ତି ଏବଂ ମୋତେ ସମ୍ମାନ କରୁଥିବାର କଳାକାର ଭାଇ ଭଉଣୀମାନେ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଯାତ୍ରାର ଯେତେ ମାଲିକ ମାନେ ଅଛନ୍ତି ଏବଂ ସବୁ କମିଟି ଭାଇମାନଙ୍କର ସମସ୍ତଙ୍କର ଭଲ ପାଇବାରେ ଅନୁଷ୍ଠାନଟି ଆଗକୁ ଯାଉ।
ଭଲ ନାଁ କରୁ, କାମ ପାଉ, ଦୁଇ ପଇସା ଇନକମ୍ କରୁ। ବର୍ତ୍ତମାନ ସୁଦ୍ଧା ତ ମୁଁ 30ଟା ଖଣ୍ଡେ କ୍ୟାମ୍ପ ଅଲରେଡ଼ି ବୁକ୍ କରିସାରିଲାଣି। ସବୁ କଳାକାରଙ୍କୁ ଧୀରେ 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 ଆଡ଼ଭାନ୍ସ ଦେଇ ଚାଲିଛି। ଷ୍ଟେଜ୍, ଲାଇଟ୍, ସାଉଣ୍ଡ ଯେଉଁଠି ଯାହା ଟିକେ ଟୁକୁଟାକି ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ବର୍ତ୍ତମାନ ଇଏ କରିବି। ଖୁବ୍ ଶୀଘ୍ର ସେଇ ସ୍ୱର୍ଣ୍ଣ ମନ୍ଦିର ପାର୍ଟିକୁ ବର୍ତ୍ତମାନ ତ ଟେକଅପ୍ ନେଇଛି, ଆଉ କିଛି ଦିନ ଭିତରେ ମୁଁ ସେଇଟାକୁ ନିଜ ନାଁକୁ ମୁଁ ଆଣିଦେବି।
ବର୍ତ୍ତମାନ ଗୋଟେ ସବୁବେଳେ ମାର୍କେଟରେ ଚର୍ଚ୍ଚା ହେଉଛି, ମାଲିକମାନେ ହାତ ଉଠଉଛନ୍ତି, ରାଣୀ ପଣ୍ଡା ହାତ ଉଠେଇବେ କି ନାହିଁ କଳାକାରଙ୍କ ଉପରେ?
ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ସାଙ୍ଗରେ ଯେଉଁ କଳାକାର କାମ କରିଛନ୍ତି, ଆପଣ ପଚାରନ୍ତୁ ଯାତ୍ରା ଜଗତରେ, ସେମାନେ କହିବେ ରାଣୀ ପଣ୍ଡା କେମିତିଆ। ସେସବୁ ଜିନିଷ ମୁଁ କରେନି। ବାକି ହାତ ଉଠେଇବା, ଏଇ ଗୋଟେ କଥା କହିବି, ଯେଉଁଠି ଅତିରୁ ଇତି ଭୁଲ ହେଇଯିବ, ନିହାତି ଭାବରେ ଗୋଟେ ଲୋକ ରିଜିଡ଼ ହେଇଯିବ। ଏଇଟା ଚାଲିଛି। ତା ଛଡ଼ା ଆଉ ଗୋଟେ କଥା, ଯାତ୍ରାରେ ବି ପଇସା ଦିଆ ନିଆ ଫେରିଆ ଫେରି ଏସବୁ ଚାଲିଛି। ଆପଣମାନେ ଖାଲି ତାକୁ ବେଶୀ ଇସ୍ୟୁ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଏଥିରେ ଜମା ବି ମୁଣ୍ଡ ପୁରାନ୍ତୁନି। ଆମର ବର୍ତ୍ତମାନ ମୋଦିକୁ ଫୋନ୍ ବୁଲାନ୍ତୁ, ସେ କ'ଣ କଲା ସେପଟ କଥା, କାଶ୍ମୀର କଥା, ସେ କଥା ଚିନ୍ତା କରନ୍ତୁ। ହେଲା, ମୋହନ ମାଝୀଙ୍କୁ ଫୋନ୍ କରନ୍ତୁ। ମୋହନ ମାଝୀ କ'ଣ ଦୌଡ଼ୁଥିଲେ ମୁଁ ଦେଖୁଥିଲି। ଆପଣ ଯେଉଁ ରେଟ୍ରେ ଦୌଡ଼ୁଛନ୍ତି ସେଇ ରେଟ୍ରେ ଦୌଡ଼ନ୍ତୁ, ଏମିତି ଦୌଡ଼ନ୍ତୁ, ଓଡ଼ିଶାରେ ଟେକ ରଖନ୍ତୁ, ବୁଝିଲେ କି? ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ପାଇଁ ରହିଥାଉ।
ଆଜି ଉଠିଛି ଯାତ୍ରାରେ କାଷ୍ଟିଂ କାଉଚର ଅଭିଯୋଗ ଉଠିଛି ଆଜି।
କ'ଣ ଯେନ୍ତା କାଷ୍ଟିଂ କରୁଛୁ, ସବୁ ଜାଗାରେ ହେଉଛି ପଇସା ଦିଅ ଶୁଅ, ପଇସା ଦିଅ ଶୁଅ, ସବୁ ଜାଗାରେ ତ ସେୟା ହେଉଛି, କାଷ୍ଟିଂ କରୁଛୁ।
ଯାତ୍ରାରେ ଅଛି।
କ'ଣ କେଉଁଠି ନାହିଁ କହିଲ? କାଷ୍ଟିଂ କାଉଚର ଅର୍ଥ କ'ଣ ମୁଁ ବି କିଛି ବୁଝିପାରୁନି। ଆରେ ଭାଇ, ଏଠି ଝିଅମାନଙ୍କର ବହୁତ ଭୁଲ। ଆମେ ଝିଅ ପିଲା, ଆମେ ଯଦି ଟୋକାମାନଙ୍କ ଆଗରେ ପ୍ୟାଣ୍ଟ ସାର୍ଟ ଖୋଲି ଯାଇ ନଙ୍ଗଳା ହେଇ ଡେଇଁବା, ସିଏ କ'ଣ ଆମକୁ ଛାଡ଼ିବେ? କାହିଁ ଛାଡ଼ିବେ? ସିଏ ଜଣେ ଦେଖାଉଛି ମନକୁ ଜଣେ ଗୋଟେ। ଏଇ ଆପଣ ନାଣ୍ଡୁ ବାବୁଙ୍କ କଥା କହୁଛନ୍ତି ତ? ମୁଁ ଆର୍ଟିଷ୍ଟର ନାଁ କହିବିନି, ସେ ଝିଅ ପିଲା ନାଁ କହିବିନି। ସିଏ ଡାଇରେକ୍ଟ ନାଣ୍ଡୁ ବାବୁ କହିଲା, ମୁଁ ତମ ପାଖରେ ସବୁ କରିବା ପ୍ରସ୍ତୁତ, ଆଉ ମୋତେ ରଖୁନ, ଆସୁନ। ମାନେ
ଆପଣ ସାମ୍ନାରେ?
ମୁଁ ଯାହା ଅନ୍ଦାଜ ପାଇଛି, ସାମ୍ନାରେ ଆଉ କ'ଣ ଆସିକି ଆମକୁ ଠିଆ କରି ମୁକାବିଲା କରନ୍ତା ନା କି କଥା କହୁଛ? ଚୋର ଯିଏ ଚୋରି କରିବ ଡାକ, ଆସ ଆସ, ଆମେ ଚୋରି କରୁଛୁ ଦେଖିବ ଆସ, କହନ୍ତିନି ସେ ବା।
କ'ଣ କହିଲେ ଅପା? ଅପା କ'ଣ କହିଥିଲେ?
ମାନେ ମୁଁ କହିଲି ଭଗବାନ, ତାହେଲେ ଏଠି ତ ଟୋକି ହେଉଛନ୍ତି ଖରାପ, ମାଲିକମାନଙ୍କୁ କାହିଁକି ସବୁବେଳେ ଇଏ ହେଉଛି? ଦେଖନ୍ତୁ, ମାଲିକମାନେ ଷ୍ଟ୍ରିକ୍ଟ ରହିବା ନିହାତି ଦରକାର। ମୁଁ କହିବି
ଆପଣ ମାଲିକ ହେଇକି ମାଲିକକୁ ପ୍ରଶ୍ରୟ ଦେଉଛନ୍ତି କି? ଯେତେବେଳେ ଆପଣ ମାଲିକ ହେଇଗଲେଣି।
ନା, କେବେ ନୁହଁ, କେବେ ନୁହଁ। ମୁଁ ବା ଝିଅ ପିଲାଟା, କ'ଣ ମୁଁ କ'ଣ ଟୋକି ଧରି ଶୋଇବି ନା କ'ଣ? ନା ମୁଁ ଲେସବିଆନ୍ କି କଥା କହୁଛ ତମେ? ନା ମୁଁ ଟୋକା ଧରି ଶୋଇବି, ମୁଁ ମାନେ ଯେଉଁ ଛତ୍ରଖିଆ? ସେ କଥା ନୁହଁ। ସମସ୍ତେ ଉଭୟ ଉଭୟଙ୍କୁ ନେଇକରି ଯାତ୍ରା ଅନୁଷ୍ଠାନ ହୁଏ। ଘର ଘର ଭିତରେ ମନମାଳିନ୍ୟ ହୁଏ। ସିନେମା ଲାଇନ୍ରେ ତ ଅଧିକ ହେଉଛି, କ'ଣ ହେଉନି? ଆଉ ମୁଁ କହିବି, ଓଡ଼ିଶାରେ ଯେତେ ସଂସ୍ଥା ଅଛି, ଟୋଟାଲ ଯେତେ ସଂସ୍ଥା ଅଛି କଳା କ୍ଷେତ୍ରରେ, ଯାତ୍ରାରେ ଯେଉଁ ସିକ୍ୟୁରିଟି ଅଛି ଲେଡ଼ିଜ୍ମାନଙ୍କ ପାଇଁ, ମୋତେ ଲାଗେ ଆଉ କାହା ପାଖରେ ନାହିଁ। ମାଲିକମାନେ ବହୁତ ଷ୍ଟ୍ରିକ୍ଟ କରନ୍ତି, ବହୁତ ଷ୍ଟ୍ରିକ୍ଟ କରନ୍ତି। କେଉଁ ଝିଅ ପିଲା କୁଆଡ଼େ ଗଲା, ଆଜି କ'ଣ ଭଲ ଅଛି ମାନେ। ଆଉ କେତେଟା ଗଲି ଅଛନ୍ତି, ସେ ଶଳା କ'ଣ କରୁଥିବେ, ରାତି ଅଧରେ ଟୋକାକୁ ଫୋନ୍ କରିବେ, ଧନ ପଳେଇ ଆସ। ସେ ଶଳା ସେଇ କମିଟି ମେମ୍ବର ହୁଅନ୍ତୁ କି ସେଇଠି କିଏ ଗୋଟେ ପବ୍ଲିକ୍ ତା ଆଖି ପାଖି ମାରି ଦେଇଥିବେ, ତାକୁ ନମ୍ବର ଫମ୍ବର ଆଣି ଭାଇ ତା ସାଙ୍ଗେ ରାତିରେ ପଳେଇଥିବେ। ଆଜି ଯଦି କ'ଣ ଅସୁବିଧା ଭଲ ମନ୍ଦ ହେଇଗଲା, ମାଲିକ ଦାୟୀ ରହିବ ନା ନାହିଁ?
ହୁଁ ହୁଁ
ଜିନିଷ ହେଉଛି ସେୟା। ସବୁବେଳେ ଆମେ ମାଲିକମାନଙ୍କୁ ସବୁବେଳେ ଦାୟୀ ଦେଲେ କେମିତି ହେବ? ମାଲିକମାନେ ଅନୁଷ୍ଠାନ କରିଛନ୍ତି କ'ଣ ଏଇ ରାଣ୍ଡି ଖାଲି ଏଇ ବେପାର କରିବାକୁ? ସେମିତି କଲେ ରାଣ୍ଡି ବେପାର ଆରମ୍ଭ ହେଉଛି ସିନେମା ଲାଇନ୍ରୁ। ଆଉ ଯାତ୍ରା ଲାଇନ୍ରେ ଯିଏ ଯାହାକୁ ଭଲ ପାଇଲା ତା ପାଖରେ ରହିଲା, ଅସୁବିଧା କ'ଣ? ଆଉ ତାଙ୍କ ମାଇକିନା ରାଜି, ଇଏ ରାଜି, ସିଏ ରାଜି, ତମ ଗାଣ୍ଡି କାହିଁ କପ କପ ହେଉଛି? ସିଏ ତାଙ୍କର ଥେଇ ଥେଇ ହୁଅନ୍ତୁ, ଧରିକି ଶୁଅନ୍ତୁ, ନାଚନ୍ତୁ, ଆମର କ'ଣ ଅଛି? ଆମେ ଆମ କାମ କରିବା, ସେ ତାଙ୍କ କାମ କରିବେ। ଆମ ଗାଣ୍ଡିରେ ହାତ ମାରିବେ, ଆମେ ବି ତା ଗାଣ୍ଡିଟାକୁ ଉପାଡ଼ି ଟୋଟାଲ ଫୋପାଡ଼ି ଦେବା ଚେର ଫେର। ଯେମିତି ଯେଉଁ କ'ଣ କହନ୍ତି ସେଇଟା ଯେଉଁ ହୁଏ, ଆରେ ଯେଉଁ ହୁଏ କ'ଣ ସେଇଟା, ବଥ ନା ପାଇଲ୍ସ? ହଁ, ରେଡ଼ି। ଆଉ ଏଇ ପାଇଲ୍ସ ହେଉନି, ପାଇଲ୍ସ ଟୋଟାଲ ଉପାଡ଼ି ଫୋପାଡ଼ି ଦେବା, କଥା ଶେଷ।
ଠିକ୍ ଅଛି, thank you.